ସୁପ୍ରଭାତ ପିଲାମାନେ, ତୁମକୁ ଗୋଟେ ଗପ ଆଜି ମୁଁ କହିବି। ସେ ଗପ ହେଉଛି ଅହଙ୍କାର ଦୂର ହେଲା ଗପର ନାଁ। ତେଣୁ ଅହଙ୍କାର ଯଦି ଆମେ ରଖିବା, ତା'ର ଫଳ ନିଶ୍ଚିତ ଭାବରେ ଖରାପ ହୁଏ। ତେଣୁ ଏହି ସମ୍ବନ୍ଧରେ ମୁଁ ତୁମକୁ ଗପଟିଏ କହିବି। ସେ ଗପରୁ ତୁମେମାନେ ଦେଖିବ ଯେ ପ୍ରକୃତରେ ଅହଙ୍କାର କିପରି ଭାବରେ ମଣିଷକୁ ଖରାପ କରେ। ତେଣୁ ମରାଠୀ ଛତ୍ରପତିଙ୍କ କଥା। କିଏ ସେ? ମରାଠୀ ଛତ୍ରପତି ଶିବାଜୀ। ତେଣୁ ଗୁରୁ ସମର୍ଥ ରାମଦାସଙ୍କର ମାର୍ଗ ସେ ଅନୁସରଣ କରିଥିଲେ। କରିକି ଅନେକ ଦୁର୍ଗ ସେ ଜୟ କରିଥିଲେ। ସେ ଯେଉଁ ଦୁର୍ଗକୁ ଜୟ କରୁଥିଲେ, ତାକୁ ନୂଆ ରୂପରେ ମଧ୍ୟ ସେ ତିଆରି କରିଦେଉଥିଲେ। ତେଣୁ ଏହି ନିର୍ମାଣ କାର୍ଯ୍ୟରେ ହଜାର ହଜାର ଶ୍ରମିକ ମଧ୍ୟ ଲାଗିଥିଲେ। ଏହି ସମୟରେ କ'ଣ ହେଲା, ସାମନଗଡ଼ ନାମକ ଗୋଟିଏ ଦୁର୍ଗ ତାର କାମ ଚାଲିଥାଏ। ଦିନେ ସେ କାମ ଦେଖିବା ପାଇଁ ଶିବାଜୀ ସେଠାକୁ ଗଲେ। ସେଠାରେ ଦେଖିଲେ ଅନେକ ସଂଖ୍ୟାରେ ଶ୍ରମିକଙ୍କୁ କାମ କରୁଥିବା ସେ ଦେଖିଲେ। ତାଙ୍କ ମନରେ ଗୋଟେ ଅହଙ୍କାର ଜାତ ହେଲା। ସେ ଭାବିଲେ, ମୋରି ଯୋଗୁଁ ଏତେ ଲୋକ ପେଟ ପୋଷୁଛନ୍ତି। ଇଏ ଭାବିକି ସେ କ'ଣ କଲେ, ସେଠାରେ ବୁଲୁଥିଲେ। ତାଙ୍କର ଗୁରୁ କିଏ? ସେ ରାମଦାସ। ତେଣୁ ତାଙ୍କ ଗୁରୁ ରାମଦାସ ତାଙ୍କ ମନ କଥା ଜାଣିପାରିଲେ। ତେଣୁ ସିଏ ଜୟ ଜୟ ରଘୁବୀର ସମର୍ଥ କହି କହି ହଠାତ୍ କୁଆଡ଼ୁ ଆସି ସେଠାରେ ପହଞ୍ଚିଗଲେ। ତାଙ୍କୁ ଦେଖିଲା ମାତ୍ରେ ଶିବାଜୀ ତାଙ୍କ ପାଖକୁ ଯାଇ ସାଷ୍ଟାଙ୍ଗ ପ୍ରଣିପାତ କଲେ ଆଉ ପଚାରିଲେ, ସଦ୍ଗୁରୁଙ୍କର ଶୁଭାଗମନ କେଉଁଠୁ ହେଲା, ମାନେ କାହିଁକି ସେ ଆସିଲେ? ରାମଦାସ ଟିକେ ହସିଦେଇ କହିଲେ, ଶିବା, ମୁଁ ଶୁଣିଲି ତୋର ଏଠାରେ ଗୋଟିଏ ବହୁତ ବଡ଼ କାମ ଚାଲୁଛି, ତାକୁ ଟିକେ ଦେଖିବାକୁ ମନ ହେଲା, ତେଣୁ ଏଠି ଚାଲି ଆସିଲି। ବା ବା ଶିବା, ଏ ସ୍ଥାନର ତୁ ଭାଗ୍ୟୋଦୟ ଆଉ ଏତେ ଲୋକଙ୍କର ଭରଣ ପୋଷଣ ତୋରି ଯୋଗୁଁ ହିଁ ହେଉଛି। ଗୁରୁଙ୍କ ମୁହଁରୁ ଏଇ ଯେଉଁ କଥା ଯେତେବେଳେ ଶିବାଜୀ ଶୁଣିଲେ, ନିଜକୁ ଧନ୍ୟ ମନେ କଲେ ଆଉ କହିଲେ, ଗୁରୁଦେବ, ଏସବୁ ଆପଣଙ୍କର ଆଶୀର୍ବାଦର ଫଳ ଅଟେ। ଏହିପରି ଗୁରୁ ଶିଷ୍ୟ ଦୁହେଁ କଥାବାର୍ତ୍ତା ହଉ ହଉ ଗଡ଼ଠାରୁ ତଳ ଆଡ଼କୁ ଟିକେ ଚାଲିଗଲେ। ସେଠି ରାସ୍ତା ନିର୍ମାଣ କାର୍ଯ୍ୟ ମଧ୍ୟ ହେଉଥାଏ, କ'ଣ ତିଆରି ହେଉଥାଏ ରାସ୍ତା। ସେଠାରେ ସେତେବେଳେ ଦେଖିଲେ ରାସ୍ତା ମଝିରେ ଗୋଟେ ବିରାଟ ପଥର ପଡ଼ିଥିଲା। ତାକୁ ଦେଖି ଗୁରୁ ପଚାରିଲେ, ପଥରଟା ଏଠାରେ ଏମିତି ମଝିରେ କାହିଁ ପଡ଼ିଛି? କିଏ ଗୁରୁ କାହାକୁ ପଚାରିଲେ? ରାମଦାସ ପଚାରିଲେ ଶିବାଜୀକୁ। ଶିବାଜୀ କହିଲେ, ରାସ୍ତା କାମ ସରିଗଲେ ତାକୁ ଖୋଳି ନେଇ କାମରେ ଲଗେଇ ଦିଆଯିବ। ଗୁରୁ କହିଲେ, ନା ନା, କାମକୁ ସଙ୍ଗେ ସଙ୍ଗେ କର, ନହେଲେ ତା ପଛରେ ରହିଯିବ ଯେ। ତେଣୁ ଏବେ କାରିଗରକୁ ଡାକି ଆକୁ କ'ଣ ମଝିରୁ ଦୁଇ ଭାଗ କରିଦିଅ। ତାପରେ କାରିଗରକୁ ଡକାଇ ପଥରଟିକୁ କ'ଣ ସମାନ ଭାଗ କରିଦିଆହେଲା। ସମସ୍ତେ ଦେଖିଲେ ପଥର ଭିତରେ ଗୋଟିଏ ଭାଗରେ ଗୋଟେ ଢିଙ୍କିର ଭରାଣ୍ଡି। ଭରାଣ୍ଡି ଜାଣିଛ ନା? ଢିଙ୍କିର ଯେଉଁ ଭରାଣ୍ଡି କୁଟା ହୁଏ ଢିଙ୍କି। ସେ କ'ଣ ହେଇଛି, ସେ ଦେଖିଲେ ଭରାଣ୍ଡି ପରେ କି ଗଭୀର ଗାତରେ ଗୋଟେ ପାଣି ଥିଲା ଆଉ ସେଥିରେ ଗୋଟେ ବେଙ୍ଗ ବସିଥିଲା। ତାକୁ ଦେଖୁ ଦେଖୁ ଗୁରୁ କହିଲେ, ବା ଶିବା, ତୁ ଧନ୍ୟ ହେଲୁ, ଏ ପଥର ଭିତରେ ମଧ୍ୟ ତୁ ପାଣି ରଖି ଏ ବେଙ୍ଗଟିର ଲାଳନ ପାଳନ ବ୍ୟବସ୍ଥା କରାଇଛୁ। ଗୁରୁଙ୍କର ସେଇ କଥା ପଦକରୁ ଛତ୍ରପତି ଶିବାଜୀ ସବୁ ବୁଝିଗଲେ। ସେ ଯେଉଁ ଅହଙ୍କାର ମନରେ ଧରିଥିଲେ, ଅତି ଶୀଘ୍ର ତାଙ୍କର ସେ ଅହଙ୍କାର କୁଆଡ଼େ ଚାଲିଗଲା। ସେ ସାଙ୍ଗେ ସାଙ୍ଗେ ଗୁରୁଙ୍କ ପାଦ ତଳେ ପଡ଼ି ନିଜର ଏଇ ଯେଉଁ ଅପରାଧ ପାଇଁ କ୍ଷମା ମାଗିଲେ। ବା ଅପରାଧ କ'ଣ, ଏ ଯେଉଁ ନିଜେ ଅହଙ୍କାର କରୁଥିଲେ, ସେ ଅହଙ୍କାର ପାଇଁ ସେ କ୍ଷମା ମାଗିଲେ। ତେଣୁ ଏଠି ଅଛି ଯେ ପ୍ରକୃତରେ କଥାରେ ଅଛି, ଆମେ କେଉଁ କଥାରେ କ'ଣ ଅହଙ୍କାର କରିବା ନାହିଁ। ତେଣୁ ମନରେ ଅହଙ୍କାର ଯଦି ଆମେ ରଖିବା, ତାହେଲେ ନିଶ୍ଚିତ ଭାବରେ ଆମେ କୁଫଳ ପାଇବା। ତେଣୁ ପିଲାମାନେ ଗପକୁ ପଢ଼ିବ ଆଉ ମନେ ରଖିବ, ତମରି ନୀତିଶିକ୍ଷା ବହିରେ ହିଁ ଅଛି।